ଗତ ମହାବିଷୁବ ସଂକ୍ରାନ୍ତି ହନୁମାନ ଜୟନ୍ତୀ ଅବସରରେ ହୋଇଥିବା ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ଉପରେ ନୃଶଂସ ଆକ୍ରମଣ ହୋଇଥିଲା। ଏହା ବିରୋଧରେ ଆଜି ଚୌଦ୍ୱାର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ଚୌଦ୍ୱାର ହିନ୍ଦୁ ମହାସଭା ତରଫରୁ ବିକ୍ଷୋଭ ପ୍ରଦର୍ଶନ ହେବା ସହିତ ଗଣଧାରଣା ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବା ସହିତ ଯଦି ପ୍ରଶାସନ ଏହାର ସ୍ଥାୟୀ ସମାଧାନ ନ କରାଯାଏ, ପରବର୍ତ୍ତୀ ସମୟରେ ବିକ୍ଷୋଭ ପ୍ରଦର୍ଶନ ତୀବ୍ର ହେବ ବୋଲି ହିନ୍ଦୁ ମହାସଭା ନେତା ପ୍ରକାଶ କରିଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନରେ ଜ୍ଞାନରଞ୍ଜନ ସ୍ୱାଇଁ, ବୈରାଗୀ ପ୍ରଧାନ, ପ୍ରକାଶ ବଡ଼ଜେନା, ପ୍ରଶାନ୍ତ ହୋତା, ପ୍ରକାଶ ସାହୁ, ଧୀରଞ୍ଜନ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ପ୍ରକାଶ ବଡ଼ଜେନା, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜି ଯେଉଁ ପୌରପାଳିକା ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ ଧାରଣା ଦିଆଯାଉଛି ଏବଂ କ'ଣ ଦାବି?
ଆମର ହିନ୍ଦୁ ସମାଜ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପଣା ସଂକ୍ରାନ୍ତିରେ ହନୁମାନ ଜୟନ୍ତୀକୁ ଧୁମଧାମରେ ପାଳନ ହେଉଥିଲା। ହନୁମାନ ଜୟନ୍ତୀର ଯେଉଁ ଶୋଭାଯାତ୍ରା ଗଲା, ସେ ଶୋଭାଯାତ୍ରାକୁ କିଛି ଅରାଷ୍ଟ୍ରୀୟ ଶକ୍ତି ଢେଲାପଥର ମାଡ଼ କଲେ। ତା'ର ପ୍ରତିବାଦ ପ୍ରତିକ୍ରିୟା ମଧ୍ୟ ସେଇ ଯେଉଁ ରାଲି ଯାଉଥିଲା ସେଥିରେ ସୃଷ୍ଟି ହେଇଥିଲା। ପ୍ରତିକ୍ରିୟା ସୃଷ୍ଟି ହେଲା ତ ସତ, କିନ୍ତୁ ସେଇଠି କଥାଟା ସୀମିତ ରହିଲାନି। ସେଇଠି ଷଡ଼ଯନ୍ତ୍ର କରି ଦୁଇ ଜଣ ହିନ୍ଦୁ ଭାଇଙ୍କୁ ଭିନ୍ନ ସମ୍ପ୍ରଦାୟର ଲୋକ ହତ୍ୟା କରିଦେଲେ। ଏଇଟା ଅତ୍ୟନ୍ତ ବର୍ବରୋଚିତ କାର୍ଯ୍ୟ, କାପୁରୁଷ କାର୍ଯ୍ୟ। କିନ୍ତୁ ରାଜ୍ୟର ଯେଉଁ ସରକାର ଅଛନ୍ତି, ଗୃହ ବିଭାଗ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ନବୀନ ବାବୁଙ୍କ ହାତରେ, ସିଏ ନିଦାବିଷ୍ଣୁ ହୋଇକି ବସିଛନ୍ତି। କୌଣସି କାର୍ଯ୍ୟାନୁଷ୍ଠାନ ନେଲା ଭଳି ପ୍ରତୀୟମାନ ହେଉନାହିଁ। ଏହାର ପ୍ରତିବାଦରେ ସମଗ୍ର ହିନ୍ଦୁ ସମାଜ ତରଫରୁ ଆଜି ସାରା ଓଡ଼ିଶାରେ ଗଣଧାରଣା ହେଉଛି। ତା'ର ପ୍ରତିଫଳନ ସ୍ୱରୂପ ଆମେ ଚୌଦ୍ୱାରରେ ସମସ୍ତ ହିନ୍ଦୁ ସମାଜର ସମସ୍ତ ଭାଇମାନେ ଏକତ୍ରିତ ହୋଇ ଆଜି ଏ ପ୍ରତିବାଦ ଗଣଧାରଣା ଦେଉଛୁ।
ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ହିନ୍ଦୁ ସଂଗଠନର ଜଣେ କାର୍ଯ୍ୟକର୍ତ୍ତା।
ଆଜି ଯେଉଁ ପୌରପାଳିକା ସମ୍ମୁଖରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, କ'ଣ ଆପଣଙ୍କର ଦାବି?
ହନୁମାନ ଜୟନ୍ତୀ ଦିନ ଯେଉଁଭଳି ଭାବରେ ବର୍ବରତାର ସହିତ ଗୋଟେ ଆକ୍ରୋଶମୂଳକ ଭାବରେ ହିନ୍ଦୁଙ୍କ ପ୍ରତି ଯେଉଁଭଳି ଆକ୍ରମଣ ହେଇଛି, ଗୋଟେ ହିନ୍ଦୁ ବିରୋଧୀ ଶକ୍ତି ଯେଉଁଭଳି ଭାବରେ ସକ୍ରିୟ ହୋଇଛି, ତା ବିରୋଧରେ ସମଗ୍ର ଓଡ଼ିଶାରେ ଏବଂ ସମଗ୍ର ପୌରପାଳିକା, କଲେକ୍ଟର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଏ ଗଣଧାରଣା ହେଉଛି। ଏବଂ ଆମେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଆ ବିରୁଦ୍ଧରେ ଯଦି ସରକାର ଉଚିତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଏଭଳି ଆନ୍ଦୋଳନ ହେବ। ସରକାର ଆକୁ କଣ୍ଟ୍ରୋଲ କରିବା ତ ପରର କଥା, ହିନ୍ଦୁ ସମାଜର ଶକ୍ତି କେତେ ଅଛି ଆମେ ତାଙ୍କୁ ଦେଖାଇଦେବୁ। ଏବଂ ଯେତେବେଳେ ହିନ୍ଦୁ ସମାଜ ଜାଗ୍ରତ ହେଇଛି, ନିଶ୍ଚିତ ପରିବର୍ତ୍ତନ ହେଇଛି, ଆଗାମୀ ଦିନରେ ମଧ୍ୟ ପରିବର୍ତ୍ତନ ହେବ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।